2026 କଂଗ୍ରେସ ପାଇଁ ଅନେକ ସମ୍ଭାବନାର ବର୍ଷ ଏବଂ କଂଗ୍ରେସ ଯେହେତୁ ନୂଆପଡ଼ା ଇଲେକ୍ସନରେ ଦ୍ୱିତୀୟ ସ୍ଥାନରେ ରହିଛି, କିଭଳି ଭାବରେ ଆଗକୁ ପଞ୍ଚାୟତ ପୌର ନିର୍ବାଚନ 2027ରେ ହେବ ଏବଂ କିଭଳି ଭାବରେ ଏସବୁ ଗଡ଼କୁ ଦଖଲ କରିବ ଏବଂ କ'ଣ କ'ଣ ଆଗାମୀ ରଣନୀତି ରହିଛି କଂଗ୍ରେସର, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ପିସିସି ସଭାପତି ଅଛନ୍ତି ଭକ୍ତଚରଣ ଦାସ, ସେ ବିଷୟରେ ଆମକୁ ଅବଗତ କରାଇବେ। ଯେ ଭକ୍ତ ବାବୁ, ଆପଣଙ୍କୁ ପ୍ରଥମେ ଅଭିନନ୍ଦନ, ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଯେ କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ବର୍ଷ ରହିବ 2026, କେମିତି କ'ଣ ଆପଣ ରୋଡ଼ମ୍ୟାପ୍ ତିଆରି କରୁଛନ୍ତି କଂଗ୍ରେସକୁ ଆଗକୁ ନେବା ପାଇଁ?
ଆମେ ଇସ୍ୟୁ ବେସ୍ ପଲିଟିକ୍ସକୁ ଓହ୍ଲେଇଥିଲୁ ବିଗତ 10 ମାସ ତଳୁ ଏବଂ ସେଇ ଇସ୍ୟୁମାନଙ୍କୁ ଏବେ ଏପର୍ଯ୍ୟନ୍ତ ଆମେ ଜୀବନ୍ତ କରି ରଖିଛୁ। ନହେଲେ ଇସ୍ୟୁ ଆସେ, ଗୋଟେ ଦିନ ଦୁଇ ଦିନ ରହେ, ଖତମ ହେଇଯାଏ। ଆପଣ ନାରୀ ନିର୍ଯାତନା ଇସ୍ୟୁ ଦେଖୁଛନ୍ତି, ଆମେ ଛାଡ଼ିନାହୁଁ। 10 ଦିନ ଚୁପ୍ ପଡ଼ିଥିଲେ ବି, ଅନ୍ୟ ଇସ୍ୟୁ ଯାଇଥିଲେ ବି ଆମେ ଫେର ଥରେ ଫେରି ଆସୁଛୁ। ଗୋଟେ ଇସ୍ୟୁର ସମାଧାନ ନ ହେବା ପର୍ଯ୍ୟନ୍ତ। ନାରୀ ନିର୍ଯାତନା ଗୋଟେ ଏଭଳିଆ ଇସ୍ୟୁ ଯେ ଘରେ ଘରେ ପୁରେ ପୁରେ ବିଭିନ୍ନ ସ୍ଥାନରେ ଯେଉଁଭଳିଆ କଥା ହେଉଛି, ଅସାମାଜିକ ତଥ୍ୟମାନେ, ଅପରାଧୀମାନେ, ଦୁଷ୍କର୍ମୀମାନେ ଯେଉଁ ପ୍ରକାର କାମ କରୁଛନ୍ତି, ଛୋଟ ଛୋଟ ଛୁଆମାନଙ୍କର ଯେଉଁ ଭବିଷ୍ୟତକୁ ଅନ୍ଧକାର କରୁଛନ୍ତି, ସେଥିପାଇଁ ଗୋଟେ କଣ୍ଟିନ୍ୟୁଅସ୍ ମୁଭମେଣ୍ଟ ଦରକାର, କଣ୍ଟିନ୍ୟୁଅସ୍ ଜନସାଧାରଣଙ୍କ ଭିତରେ, ସମାଜ ଭିତରେ ଆନ୍ଦୋଳନାତ୍ମକ ପରିସ୍ଥିତି ଦରକାର। ଲୋକ ବିଦ୍ରୋହ କରିବେ, ଲୋକ ରେସ୍ପଣ୍ଡ କରିବେ, ଲୋକ ଜାଗିବେ, ଲୋକ ଏସବୁ ଘଟଣାକୁ ଟଲରେଟ୍ କରିବେ ନାହିଁ। ଏସବୁ କାର୍ଯ୍ୟକ୍ରମ ବାରମ୍ବାର ଦରକାର। ତେଣୁ ସେଇଟା ଜୀବନ୍ତ ରହିବ, ସେ ଆନ୍ଦୋଳନ ଜୀବନ୍ତ ରହିବ। ଚାଷୀଙ୍କର ସିଜନାଲ ମୁଭମେଣ୍ଟ, ପ୍ରତ୍ୟେକ ବର୍ଷରେ ଥରେ ଚାଷୀଙ୍କର ଇସ୍ୟୁ ଆସେ। ଚାଷୀ ବହୁତ ଘୋର ଅସୁବିଧାରେ ଅଛି। ତାଙ୍କ ପାଇଁ ତାଙ୍କ ଯେଉଁ ଚାଉଳ ସଂଗ୍ରହ ହେଉଛି, FCI ଏବଂ ଷ୍ଟେଟ୍ ୱେୟାର ହାଉସିଂ ଗୋଦାମ ମାନଙ୍କରେ ରହିବା ପାଇଁ ଜାଗା ନାହିଁ। ତେଣୁ ପ୍ରୋକ୍ୟୁରମେଣ୍ଟ ବଢ଼ିପାରୁନାହିଁ, ପ୍ରୋକ୍ୟୁରମେଣ୍ଟ କମିଯାଉଛି। ପ୍ରଡକ୍ସନ୍ ବହୁତ ବଢ଼ି ବଢ଼ି ଚାଲିଛି, ପ୍ରୋକ୍ୟୁରମେଣ୍ଟ ସେଇ ଅନୁପାତରେ ହେଉନାହିଁ ଏବଂ ବିତରଣ ବ୍ୟବସ୍ଥା, ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା କେନ୍ଦ୍ରୀଭୂତ ହେଇଗଲା ରାଜ୍ୟ ହେଡ଼କ୍ୱାର୍ଟରରେ, ଡିଷ୍ଟ୍ରିକ୍ଟ ମାନଙ୍କରେ କେନ୍ଦ୍ରିତ ଥିଲା, ତାକୁ କରିଦେଲେ ଷ୍ଟେଟ୍ ଲେବୁଲରେ। ତେଣୁକରି କରପସନ୍ ବଢ଼ୁଛି, କରପସନ୍ ବଢ଼ୁଛି, ଚାଷୀ ବେଶୀ ହଇରାଣ ହେଉଛନ୍ତି, ଟୋକନ ମିଳିବାରେ ବହୁତ ଅସୁବିଧା ହେଉଛି, ଭାଗ ଚାଷୀମାନଙ୍କର କୌଣସି ସ୍ଥିତି ନିରୂପଣ କରିପାରୁନାହାନ୍ତି ସରକାର। ସେଇଟା ବହୁତ ସମସ୍ୟା ରହିଛି। ବର୍ତ୍ତମାନ ସାରା ରାଜ୍ୟ ପ୍ରଦୂଷିତ, 30ଟି ଟାଉନ୍ ପ୍ରଦୂଷିତ ଆପଣ ଜାଣିଛନ୍ତି। ଅନୁଗୁଳ ହେଲା, ଝାରସୁଗୁଡ଼ା ହେଲା, ତାଳଚେର ହେଲା, କଳିଙ୍ଗନଗର ହେଲା ଆଦି ଅନେକ ସହର ଯେଉଁ ପଲ୍ୟୁସନ୍ ହେଉଛି, ସେଥିରେ ଭୁବନେଶ୍ୱର ମଧ୍ୟ ବହୁତ ପ୍ରଦୂଷିତ ହେଇଯାଇଛି। ଭୁବନେଶ୍ୱରରେ 300%ର ପଲ୍ୟୁସନ୍ ଦେଖାଦେଇଛି। ତେଣୁ ଏୟାର ପଲ୍ୟୁସନ୍ ଭୟଙ୍କର ହେଇଛି। ପ୍ରତ୍ୟେକ ଦିନ ଯେଉଁ କୁହୁଡ଼ି ସହିତ ଯେଉଁ ପଲ୍ୟୁସନ୍ ଦେଖାଯାଉଛି, ସେଥିରେ ସେ କିଏ ଯଦି ଚାଲିବ ରାସ୍ତାରେ, ୱାକ୍ କରିବ, ନିଶ୍ଚିତ ଭାବରେ ତାର ଶରୀର ଖରାପ ହେବ।
ସାର୍, କଂଗ୍ରେସ ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସର ନେତା କର୍ମୀ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଆଉ ଟିକେ ବୁଷ୍ଟଅପ୍ ଦରକାର। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓଡ଼ିଶାକୁ ଆଣିବା ପାଇଁ ଆପଣ ପ୍ଲାନ୍ କରୁଛନ୍ତି କି?
ଆସିବେ, ବାରମ୍ବାର ସବୁ ପ୍ଲାନ୍ ହେଉଛି। ଇସ୍ୟୁକୁ ଯେତେ ବ୍ୟାପକ ହେବ, ଯେତେ ଦାନା ଧରିବ, ସେତିକି ବେଶୀ ଆସିବେ।
ପ୍ରିୟଙ୍କା ଗାନ୍ଧୀ କେବେ ଆସିବେ? ଆପଣ ତ କହୁଥିଲେ ଆସିବା ପାଇଁ ପ୍ଲାନ୍।
କେଡ଼େ ବଡ଼ ସେଥିପାଇଁ ତାଙ୍କର ଆସିବା ପାଇଁ ମଧ୍ୟ ଯୋଜନା ହୋଇଛି। ମହିଳା କଂଗ୍ରେସର 7-8 ତାରିଖରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହେଉଛି। ଟ୍ରେନିଂ ପ୍ରୋଗ୍ରାମ କରି ଗୋଟେ ବର୍ଷର କାର୍ଯ୍ୟକ୍ରମ ମହିଳା କଂଗ୍ରେସ ହାତକୁ ନେବ। ସେଇ ପିରିୟଡ଼ରେ ମାର୍ଚ୍ଚ ଆଡ଼କୁ ଆମେ ସମ୍ଭାବନା ଅଛି ଗୋଟେ ବଡ଼ ମହିଳା ର୍ୟାଲିଟେ କରିବା ପାଇଁ। ସେ ସମୟରେ ସେ ନିଶ୍ଚିତ ଭାବରେ ଆସିବେ।
ରାହୁଲ ଗାନ୍ଧୀ ମଧ୍ୟ ଆପଣ କହୁଥିଲେ ଯେ ବିଭିନ୍ନ ଜିଲ୍ଲା ମଧ୍ୟ ଫୋକସ୍ରେ ରହିଛି।
ସେ ତ କମ୍ ସେ କମ୍ 10ଟି ବଡ଼ କାର୍ଯ୍ୟକ୍ରମ ଏ ବର୍ଷ କରିବେ, ନୂଆ ବର୍ଷରେ କରିବେ।
ଓଡ଼ିଶାରେ 10ଟି ଜିଲ୍ଲା ବୁଲିବେ।
ହଁ, 10ଟି ଜିଲ୍ଲା, 10ଟି ବଡ଼ କାର୍ଯ୍ୟକ୍ରମ ସେଇଟା ବିଭିନ୍ନ ଜାଗାରେ ହେବ ଓଡ଼ିଶାର।
କେଉଁ କେଉଁ ବେସିକାଲି ଫୋକସ୍ କରାଯିବ, କେଉଁ କେଉଁ ଜିଲ୍ଲା ଗୁଡ଼ିକୁ?
ନାଇଁ, ସେଇଗୁଡ଼ାକ ଏବେ ଆମର ଡିସିଜନ୍ ହେଇନି କିଛି, ସେଇଟା PSC ବସିକରି ଡିସିଜନ୍ କରିବେ।
କିନ୍ତୁ ଯଦି ରାହୁଲ ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି ତ କଂଗ୍ରେସର କର୍ମୀମାନଙ୍କ ମନୋବଳ ବଢ଼ିବ ଏବଂ ଆଗକୁ ଯେଉଁ ପଞ୍ଚାୟତ ପୌର ନିର୍ବାଚନ 27ରେ ଆସୁଛି ତା ପୂର୍ବରୁ ଗୋଟେ ବଳ ଯୋଗାଇବ।
ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପାଇଁ ଆମର ପ୍ରସ୍ତୁତି କାର୍ଯ୍ୟକ୍ରମ ବି ଚାଲିଛି ଏବଂ ସଂଗଠନ ପୁରା ହେଇସାରିଲା ପରେ ଗ୍ରାସରୁଟ୍ ସ୍ତରରେ ପଞ୍ଚାୟତ ନିର୍ବାଚନରେ ପ୍ରତ୍ୟେକ ଗାଁର ସମସ୍ୟାକୁ ନେଇକି ଆନ୍ଦୋଳନ ଷ୍ଟାର୍ଟ କରାଯିବ।
ଆଗକୁ ଆଉ କ'ଣ ରଣନୀତି ଅଛି ଲୋକଙ୍କ ପାଖରେ କଂଗ୍ରେସ କେମିତି 2026ରେ ଆହୁରି ପହଞ୍ଚି ପାରିବ?
ହଁ, ସେ ଗାନ୍ଧୀ ପଥେ ଓଡ଼ିଶା ଚାଲିବ। ପ୍ରତ୍ୟେକ ଗାଁ ଗଣ୍ଡାରେ କଂଗ୍ରେସ ଲୋକ ପଦଯାତ୍ରା କରିବେ, ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ। ଲୋକ ଜନସାଧାରଣ ହିଁ ଆମର ପାଥେୟ ହେବେ। ଲୋକଙ୍କର ପାଖରେ ହିଁ ଆମେ ରାଜନୀତିକ କାର୍ଯ୍ୟକଳାପକୁ ସମର୍ପିତ କରିବୁ। ଆମ କାର୍ଯ୍ୟକ୍ରମ ଓଡ଼ିଶା ଲୋକଙ୍କ ପାଖରେ ସମର୍ପିତ ହେବ ଏବଂ ଓଡ଼ିଶାରେ ବ୍ୟାପକ ଜନ ଆନ୍ଦୋଳନ ହେବ।
ନିଶ୍ଚିତ ଭାବରେ ଆମ ସହିତ ପିସି ସଭାପତି ଭକ୍ତଚରଣ ଦାସ ଥିଲେ, ଯିଏକି କଂଗ୍ରେସ ପାଇଁ କ'ଣ ଚ୍ୟାଲେଞ୍ଜିଂ ରହିବ ସେ କଥା ମଧ୍ୟ କହୁଥିଲେ, କେମିତି ରାଜରାସ୍ତାରେ ଲଢ଼େଇ କରିବ ସେ କଥା ମଧ୍ୟ କହୁଥିଲେ ଏବଂ ଆଗକୁ କିଭଳି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ଏବଂ ସେ ନେଇକି ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ ହୋଇଥିବା ମଧ୍ୟ ଅବଗତ କରାଉଥିଲେ। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।